ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ପିଏସ୍ଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆଉ ଆଶ୍ଚର୍ଯ୍ୟର କଥା, ଟଙ୍କା ଗଣି ଗଣି ବର୍ତ୍ତମାନ ଅଧିକାରୀ ହାଲିଆ ହୋଇଛନ୍ତି। ଏତେ ଟଙ୍କା ମିଳିଛି ଏବଂ ସୁନା ଅଳଙ୍କାର ମଧ୍ୟ ମିଳିଛି, ଯାହାକୁ ଫୋପାଡ଼ିବା ପାଇଁ ମଧ୍ୟ ଉଦ୍ୟମ କରାଯାଇଛି। ପିଏସ୍ଙ୍କ ଘରୁ ନଗଦ 10 ଲକ୍ଷ ଟଙ୍କା ମିଳିଥିବା ବେଳେ ତାଙ୍କ ସମ୍ପର୍କୀୟଙ୍କ ଘରୁ 13 ଲକ୍ଷ ଟଙ୍କା ମିଳିଥିବା କହିଲେ ଭିଜିଲାନ୍ସ ଏସ୍ପି। ଟଙ୍କା ଗଣି ଗଣି ହାଲିଆ ହେଲେଣି ଭିଜିଲାନ୍ସ ଅଧିକାରୀ। ଏତେ ଟଙ୍କା ରହିଛି କିମ୍ବା ପୁଳା ପୁଳା ଟଙ୍କା ବାହାରୁଛି, ଯାହାକୁ ବର୍ତ୍ତମାନ ଗଣିବା ମଧ୍ୟ ସମ୍ଭବପର ହେଉନାହିଁ। ଚଢ଼ାଉ ବେଳେ ପାଇଛନ୍ତି ଏ ଟଙ୍କା। ଦୁଇଥର ବିଦେଶ ବୁଲିବାକୁ ଯାଇଥିବା ମାନିଛନ୍ତି PS Biranchi Narayan Sahu. Odisha staff selection କମିଶନଙ୍କ ପିଏସ୍ଙ୍କ ଘରେ ଭିଜିଲାନ୍ସ ଚଢ଼ାଉର ଖବର। ଏପର୍ଯ୍ୟନ୍ତ ମିଳିଲାଣି ବିପୁଳ ପରିମାଣର ଟଙ୍କା ସହ ସୁନା ଅଳଙ୍କାର ମଧ୍ୟ। ପିଏସ୍ଙ୍କ ଘରୁ ନଗଦ 10 ଲକ୍ଷ ଟଙ୍କା ମିଳିଥିବା ବେଳେ ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି ଏବଂ ସମ୍ପର୍କୀୟଙ୍କ ଘରୁ 13 ଲକ୍ଷ ଟଙ୍କା ମିଳିଥିବା କହିଛନ୍ତି ଭିଜିଲାନ୍ସ ଏସ୍ପି ଆର୍ ପ୍ରକାଶ। ଟଙ୍କା ଗଣି ଗଣି ହାଲିଆ ହେଲେଣି ଭିଜିଲାନ୍ସ ଅଧିକାରୀ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ପିଏସ୍ ଘରେ ଭିଜିଲାନ୍ସ ଚଢ଼ାଉ କରାଯାଇଛି। ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କ ଘରେ ରେଡ୍ ସମୟରେ ପୁଳା ପୁଳା ଟଙ୍କା ଜବତ କଲା ଭିଜିଲାନ୍ସ ଟିମ୍ ଏବଂ ଏକକାଳୀନ ଭୁବନେଶ୍ୱର ଓ କଟକ ସମେତ ଛଅଟି ସ୍ଥାନରେ ଏହି ରେଡ୍ ଚାଲିଛି। ରେଡ୍ ଚାଲିଛି ବର୍ତ୍ତମାନ ଏବଂ ରେଡ୍ ଚାଲିବା ସମୟରେ ବର୍ତ୍ତମାନ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି, କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଭିଜୁଆଲ। ପୁଳା ପୁଳା ଟଙ୍କା ରହିଛି, ସୁନା ଅଳଙ୍କାର ମଧ୍ୟ ରହିଛି, ସବୁର ମାତ୍ରାଧିକ ରହିଛି। ସୁନା ଅଳଙ୍କାର ମଧ୍ୟ ବହୁ ରହିଛି, ତା ସହିତ ଟଙ୍କା ମଧ୍ୟ ଚଢ଼ାଉ ବେଳେ ସାମ୍ନାକୁ ଆସିଛି। ସୁନା ଅଳଙ୍କାର ମଧ୍ୟରେ ଦେଖିପାରୁଛନ୍ତି, ସବୁ ପ୍ରକାର ଅଳଙ୍କାର ମଧ୍ୟ ରହିଛି ଏବଂ ବହୁ ପରିମାଣର ରହିଛି ସୁନା ଅଳଙ୍କାର, ତା ସହିତ ଟଙ୍କା ମଧ୍ୟ ମିଳିଛି। ସମ୍ପର୍କୀୟଙ୍କ ଘରୁ 13 ଲକ୍ଷ ଟଙ୍କାର ମିଳିଛି ଚଢ଼ାଉ ସମୟରେ ଏବଂ ବିରଞ୍ଚି ନାରାୟଣ ସାହୁଙ୍କ ଘରେ ମଧ୍ୟ ନଗଦ ଟଙ୍କା ମିଳିଛି, ତା ସହିତ ସୁନା ଅଳଙ୍କାର ମିଳିଛି। ଏତେ ଏତେ ମାତ୍ରାର ଟଙ୍କା ଏବଂ ସୁନା ଅଳଙ୍କାର ରହିଛି, ଯାହାକୁ ଫୋପାଡ଼ିବା ପାଇଁ ମଧ୍ୟ ଉଦ୍ୟମ କରାଯାଇଛି। ଏପର୍ଯ୍ୟନ୍ତ ମିଳିଲାଣି ବିପୁଳ ପରିମାଣର ଟଙ୍କା ସହ ସୁନା ଅଳଙ୍କାର, ଯାହାର ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି। ସୁନା ଅଳଙ୍କାରରେ ଚୁଡ଼ି, ଶଙ୍ଖା ରହିଛି ଏବଂ କାନଫୁଲ ମଧ୍ୟ ରହିଛି ସେପଟେ, ଯାହାର ଆନୁମାନିକ ମୂଲ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଲକ୍ଷ ଲକ୍ଷ ଉପରେ ରହିଛି ସୁନା ଅଳଙ୍କାର ଦାମ ଏବଂ ଏହା ସହିତ ବିଭିନ୍ନ ଫରେନ୍ ଟ୍ରିପ୍ର ମଧ୍ୟ କାର୍ଡ ରହିଛି, ତା ସହିତ ନଗଦ ଟଙ୍କା ରହିଛି। ପୁଳା ପୁଳା ଟଙ୍କା ବର୍ତ୍ତମାନ ମଧ୍ୟ ଗଣି ଗଣି ହାଲିଆ ହୋଇଛନ୍ତି ଅଧିକାରୀ। ଭିଜିଲାନ୍ସ ଅଧିକାରୀ ଟଙ୍କା ଗଣୁଛନ୍ତି, କେତେ ପରିମାଣର ଟଙ୍କା ରହିଛି ତାଙ୍କ ପାଖରେ। ଭିଜିଲାନ୍ସ ରେଡ୍ ହୋଇଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ପିଏସ୍ଙ୍କ ଘରେ ଏବଂ ଭିଜିଲାନ୍ସ ଚଢ଼ାଉ ସମୟରେ ଟଙ୍କା ଗଣାଯାଉଛି, କେତେ ମାତ୍ରାର ଟଙ୍କା ରହିଛି, କିନ୍ତୁ ବର୍ତ୍ତମାନ ଗଣି ଗଣି ମଧ୍ୟ ସେମାନେ ନୟାନ୍ତ ହେଲେଣି।
ଆପଣ ଦେଖିପାରୁଥିବେ, ଇଏ ହେଉଛି ନୀଳାଦ୍ରି ବିହାର ତାଙ୍କ ନିଜର ଘର ରହିଛି। ଏ ଘରର ଚିତ୍ର ଆପଣ ଦେଖନ୍ତୁ, କେଉଁଭଳି ଭାବେ ଲକ୍ଷାଧିକ ଟଙ୍କା ସହିତ ସୁନା ଗହଣାକୁ ବି ଭିଜିଲାନ୍ସ ଟିମ୍ ଜବତ କରିଛି। ଏବଂ ଯାହା ସୂଚନା ଆମ ପାଖରେ ରହିଛି, ଏକକାଳୀନ ଛଅଟି ଜାଗାରେ ତାଙ୍କର ଚଢ଼ଉ ଚାଲିଛି ଏବଂ ପାଖାପାଖି 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କ୍ୟାସ୍ ମିଳିଥିଲା ବେଳେ ଏସବୁ ସୁନା ଗହଣା ତାଙ୍କଠାରୁ ମିଳିସାରିଛି। ଏବଂ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସଂଗ୍ରାମ ଜଣେ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଜଣେ ପିଏସ୍ ଭାବେ କାମ କରନ୍ତି ଏବଂ ଅତି କମ୍ ସାଲାରୀରେ ସେ ନିଜେ ବହୁତ ବାର ଯେଉଁ ଫରେନ୍ ଯାଇଛନ୍ତି, ଫରେନ୍ ବୁଲିଛନ୍ତି ଏବଂ ଫରେନ୍ର ଟଙ୍କା ଆପଣ ଦେଖିପାରୁଥିବେ, ଆ ଭିତରେ ଫରେନ୍ ଟଙ୍କା ରହିଛି। ଇଏ ହେଉଛି ଫରେନ୍ରୁ ଆସିଥିବା ବିଭିନ୍ନ ଟଙ୍କା। ଇଏ ଟଙ୍କା ଦେଖି ଆପଣ ଅନୁମାନ କରିପାରୁଥିବେ, ଗୋଟେ ସାଧାରଣ ଚାକିରି କରୁଥିବା ବ୍ୟକ୍ତି ପାଖରେ ଏତେ ଲକ୍ଷାଧିକ ଟଙ୍କା ଆସିଲା କେଉଁଠି, ସବୁଠାରୁ ବଡ଼ ପ୍ରଶ୍ନ। ଆଉ ଯେତେବେଳେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଏବେ ରେଡ୍ କରୁଛନ୍ତି, ରେଡ୍ର ବି ଚିତ୍ର ଦେଖିବାକୁ ଚାହିଁବି। ରେଡ୍କୁ ସେମାନେ ବି ହତବାକ ହୋଇଯାଇଛନ୍ତି, କାରଣ ନିହାତି ଭାବେ ଆହୁରି ବଡ଼ ଧରଣର ରେଡ୍ରେ ମିଳିପାରେ, ତଥ୍ୟ ମିଳିପାରେ। କାରଣ ଯେଉଁ ଛଅଟି ଘରେ ତାଙ୍କର ଏକା ସାଙ୍ଗର ଚଢ଼ଉ ହେଇଛି, ସେ ଚଢ଼ଉରେ ଅନେକ ତଥ୍ୟ ଆସିପାରେ। କାରଣ ଶହୀଦନଗର ଘରୁ ବି ପାଖାପାଖି ତାଙ୍କର 10ରୁ ଉର୍ଦ୍ଧ୍ୱ ଲକ୍ଷ ଟଙ୍କା ଚଢ଼ଉ ହେଇଛି। ଏବଂ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ନୀଳାଦ୍ରି ବିହାରର ଦୃଶ୍ୟ ରହିଛି। ଇଏ ହେଉଛନ୍ତି ବିରଞ୍ଚି ନାରାୟଣ ସାହୁ ରହିଛନ୍ତି, ଆପଣ ଦେଖିପାରୁଥିବେ ତାଙ୍କର ଫଟୋ ରହିଛି। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ମାମଲା ପୂର୍ବରୁ ତାଙ୍କ ଉପରେ ଥିଲା ଏବଂ ଏ ଘଟଣାକୁ ନେଇକି ଭିଜିଲାନ୍ସ ସ୍ୱତନ୍ତ୍ର ଟିମ୍ ଯିଏ ଅଛନ୍ତି, ସେମାନେ ଯିଏ ଏସ୍ପି ଅଛନ୍ତି ଆର୍ ପ୍ରକାଶ ଅଛନ୍ତି, ସିଏ ଉପରେ ବିଗତ ଦିନରୁ ତନାଘନା କରୁଥିଲେ ଏବଂ ଏକ ଟିମ୍ ତାଙ୍କ ଉପରେ ନଜର ରଖିଥିଲା। ଏସ୍ପିଙ୍କ ପାଖକୁ ଯିବା, ଏସ୍ପି ନିଜେ ଅଛନ୍ତି ଆର୍ ପ୍ରକାଶ, ମୋ ସହିତ ଯୋଡ଼ି ହେଇଛନ୍ତି, ସେମାନେ ତାଙ୍କ ସହ ଆଲୋଚନା କରିବା। ସାର୍, ଆପଣ ନିହାତି ସାଧୁବାଦ ଦେବି ଏବଂ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ, ଜଣେ ସାଧାରଣ କର୍ମଚାରୀ ଏତେ ଟଙ୍କା, 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, କେତେ ମାତ୍ରାରେ ସୁନା ଗହଣା ଯେପର୍ଯ୍ୟନ୍ତ ଆପଣ ସିଜ୍ କଲେଣି ସାର୍?
ଆମର ବିରଞ୍ଚି ନାରାୟଣ ସାହୁ ଗୋଟେ private secretary to member, Odisha staff selection commissioner କାମ କରୁଛନ୍ତି। ସେ ତା ଉପରେ ବହୁତ ଆଲିଗେସନ୍ ଆସିଥିଲା, ବହୁତ ଡିସପ୍ରପୋର୍ସନେଟ୍ ଆସେଟ୍ ସେ କରିଛନ୍ତି, ବହୁତ ଟଙ୍କା କ୍ୟାସ୍ ବି ତାଙ୍କ ଘରେ ରଖୁଛନ୍ତି, ଏମିତି ଗୋଟେ ଆଲିଗେସନ୍ ଥିଲା। ସେ ବିଷୟରେ ଆମର ଭିଜିଲାନ୍ସ ଟିମ୍ ତାକୁ ସିକ୍ରେଟ୍ ଭେରିଫିକେସନ୍ କରିଥିଲେ। ତାପରେ ବହୁତ ଜାଗାରେ ତାର ଡବଲ୍ ଷ୍ଟୋରି ବିଲ୍ଡିଂ ବି ଅଛି, ପ୍ଲଟ୍ ବି କିଣା ହେଇଛି।
ଏମିତି ଜଣାପଡ଼ିଲା ପରେ ଆମ ହାଉସ୍ ସର୍ଚ୍ଚ ୱାରେଣ୍ଟ ଆଣିଥିଲେ ସ୍ପେଶାଲ ଜଜ୍ ଭିଜିଲାନ୍ସରୁ। ଆଜି ଛଅଟା ଜାଗାରେ ସାଇମଲ୍ଟେନିୟସ୍ ହାଉସ୍ ସର୍ଚ୍ଚ ଚାଲୁଛି। ଏ ବେସିସ୍ରେ ଆମର ତାଙ୍କର ନିଜ ଘର ଅଛି ସେ ଚନ୍ଦ୍ରଶେଖରପୁରରେ, ଡବଲ ଷ୍ଟୋରି ବିଲ୍ଡିଂ, ସେଠି ଆରାଉଣ୍ଡ ମୋର୍ ଦେନ୍ 10 ଲାକ୍ସର କ୍ୟାସ୍ ବାହାରୁଛି। ଡିଟେଲ୍ ଆମେ କ୍ୟାସ୍ କାଉଣ୍ଟିଂ ଚାଲୁଛି, ଆମେ ହିସାବ କରିବେ। और ଗୋଲ୍ଡ ଅର୍ନାମେଣ୍ଟସ୍ ବି ବହୁତ ଅଛି और
ଏଠି 10 ଲାକ୍ସର କ୍ୟାସ୍ ବାହାରିଛି, ଶହୀଦନଗର ଘରେ 15 ଲାକ୍ସରୁ ଅଧିକ କ୍ୟାସ୍ ବାହାରିଲା।
ଏଠି ଆମ ତାଙ୍କ ଘରେ 10 ଲାକ୍ସ ଉପରେ ଅଛି। ଡିଟେଲ୍ କାଉଣ୍ଟିଂ ଚାଲୁଛି, ମୋର୍ ଦେନ୍ 10 ଲାକ୍ସ ଅଛି ତାର।
ସୁନା ଗହଣା ଆକଳନ ମୂଲ୍ୟ କେତେ ହେବ?
ବ୍ରଦର ଇନ୍ ଲ ଘରରୁ 13 ଲାକ୍ସ ବାହାରୁଛି। और ଗୋଲ୍ଡ ଅର୍ନାମେଣ୍ଟସ୍ ଡିଟେଲ୍ ହିସାବ କରିବେ, ଗୋଟେ ଗୋଲ୍ଡ ସ୍ମିଥକୁ ଡାକିକି ସବୁ ୱିଟନେସ୍ ପ୍ରେସେନ୍ସରେ ସବୁ ହିସାବ କରିବେ।
ତେବେ ସାର୍, ତା ଭିତରେ ସେ ବହୁତ ବାର ଫରେନ୍ ଟୁର୍ କରିଛନ୍ତି, ଫରେନ୍ ଯାଇଛନ୍ତି, ଫରେନ୍ର ଟଙ୍କା ବି ତାଙ୍କ ଆପଣଙ୍କୁ ଏପର୍ଯ୍ୟନ୍ତ ମିଳିଲାଣି। ତେବେ
ଦୁଇଥର ଟୁର୍ ଯାଇଛନ୍ତି କହୁଛନ୍ତି, ନିଜେ ମାଲେସିଆ ଯାଇଛନ୍ତି କହୁଛନ୍ତି। ଆଉ ତାଙ୍କର ପାସପୋର୍ଟ ବି ସିଜ୍ କରିବେ, କେତେ ଥର ବାହାର ଯାଇଛନ୍ତି ସେଇଟା ବି ଆମେ ଭେରିଫାଇ କରିବେ। ଆଉ କେଉଁଠୁ କେତେ ଟଙ୍କା ଆଣିଲେ ସେଇଟା ବି ଆମେ ଇନଭେଷ୍ଟିଗେସନରେ ଜଣାପଡ଼ିବ।
ତେବେ ସାର୍, ଆଉ ଗୋଟେ ବଡ଼ କଥା ହେଉଛି, ଗୋଟେ ସାଧାରଣ ପ୍ରାଇଭେଟ୍ ସେକ୍ରେଟାରୀଙ୍କ ପାଖରେ ଏତେ ଟଙ୍କା ମିଳିବା, ଏତେ ଘର, ତା ସାଙ୍ଗେ ଏତେ ସୁନା ଗହଣା, ଏ ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ହେଇଯିବ। କିନ୍ତୁ ଏ ସନ୍ଦେହ ସାର୍ କେବେ ଆସିଲା ଭିଜିଲାନ୍ସକୁ ସାର୍?
ଏଇଟା ଆମେ ଲାଷ୍ଟ ୱିକ୍ ଆମେ ଯେଉଁଟା ଖବର ପାଇଥିଲେ, ସେ ବେସିସ୍ରେ ସିକ୍ରେଟ୍ ଭେରିଫିକେସନ୍ କଲା ପରେ ଜଣାପଡ଼ିଲା। और ସାଇମଲ୍ଟେନିୟସ୍ ହାଉସ୍ ସର୍ଚ୍ଚ କରୁଛି ଛଅଟା ଜାଗାରେ और ଫର୍ଦର ଡିଟେଲ୍ ଇନଭେଷ୍ଟିଗେସନରେ ଜଣାପଡ଼ିବ।
ଗୋଟେ ଲାଷ୍ଟ ପ୍ରଶ୍ନ ଆପଣ ରହିବ, ଜଣେ ସାଧାରଣ କର୍ମଚାରୀ ଯେତିକି ଦରମା ପାଉଥିଲେ, ସେ ଦରମାରେ ଏଭଳି ଆଭିଜାତ୍ୟ ନେଇ ରହିପାରିବେ? ଏତେ ଟଙ୍କା, ଏତେ ସୁନା ଗହଣା, ବ୍ୟାଙ୍କ ବାଲାନ୍ସ କରି ରହିପାରିବେ କି?
ଏତେ ତାର ଇନକମ୍ରେ ହେଇପାରିବେ ନାହିଁ। ସେ ବହୁତ ଯେଉଁଟା ଲାଞ୍ଚ ନେଇଛି, ଲାଞ୍ଚର ହେଇଯିବ।
ନିଶ୍ଚିତ ଭାବରେ ଯେମିତି ଏସ୍ପି ଆର୍ ପ୍ରକାଶ କହୁଥିଲେ କି କେବେ ହେଲେ ସେ ନିଜ ସାଲାରୀରେ ଏମିତି ଜଣେ ଆୟର ସମ୍ପତ୍ତି ଠୁଳ କରିପାରିବେ ନାହିଁ। ନିହାତି ଭାବେ ସେ ଲାଞ୍ଚ ନେଇଛନ୍ତି, ଯାହାଫଳରେ ଏତେ ବଡ଼ ସାମ୍ରାଜ୍ୟ। ସଂଗ୍ରାମ, ଆପଣ ନିଜେ ଦେଖିକି ବି ଅନୁମାନ କରିପାରୁଥିବେ, ଜଣେ ସାଧାରଣ ପ୍ରାଇଭେଟ୍ ସେକ୍ରେଟାରୀଙ୍କ ପାଖରେ ଏତେ ଟଙ୍କା ମିଳିବା ଏବଂ ସୁନା ଗହଣା ମିଳିବା ଏବଂ ଏତେ ପୁଣି ରେଡ୍ ଚାଲିଛି, ତାଙ୍କ ଶହୀଦନଗର ବାସଭବନରେ ରେଡ୍ ଚାଲିଛି, ତାଙ୍କ ନିଜ ସମ୍ପର୍କୀୟଙ୍କ ଘରେ ରେଡ୍ ଚାଲିଛି ଏବଂ ଆଗକୁ ଆହୁରି ବଡ଼ ଧରଣର କଥା ସାମ୍ନାକୁ ଆସିପାରେ।
ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ପିଏସ୍ଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ପୂର୍ବରୁ ମଧ୍ୟ ଅଭିଯୋଗ ଆସିଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ଆସିଛି ଏବଂ ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କ ଘରେ ରେଡ୍ ସମୟରେ ପୁଳା ପୁଳା ଟଙ୍କା ମଧ୍ୟ ମିଳିଛି। ଭିଜିଲାନ୍ସ ଟିମ୍ ବର୍ତ୍ତମାନ ମଧ୍ୟ ଟଙ୍କା ଗଣାଗଣିରେ ଲାଗିଛନ୍ତି ଏବଂ ଟଙ୍କା ଯାହା ବର୍ତ୍ତମାନ ଦେଖାଯାଉଛି, ନିଜ ଚନ୍ଦ୍ରଶେଖରପୁର ଘରେ 10 ଲକ୍ଷରୁ ଅଧିକ ଟଙ୍କା ବର୍ତ୍ତମାନ ମିଳିଛି ଏବଂ ବିପୁଳ ଟଙ୍କା ରହିଛି, ପୁଳା ପୁଳା ଟଙ୍କା ମଧ୍ୟ ରହିଛି, ଭିଜୁଆଲରେ ମଧ୍ୟ ଦେଖିପାରୁଛନ୍ତି। ତାଙ୍କ ଶହୀଦନଗର ଘରୁ ମଧ୍ୟ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମିଳିଛି, 25 ଲକ୍ଷ ଟଙ୍କା ମିଳିଛି ତାଙ୍କର ଆଉ ଏକ ବାସଭବନରୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସତ୍ୟଜିତ ସେଣା ଆମ ପ୍ରତିନିଧି ଅଛନ୍ତି। ସତ୍ୟଜିତ, ଚଢ଼ାଉ ସମୟରେ ପୁଳା ପୁଳା ଟଙ୍କା ଜବତ ହୋଇଛି, ବିଦେଶୀ ମୁଦ୍ରା ମଧ୍ୟ ରହିଛି। କେତେ ସଂଖ୍ୟାରେ ବିଦେଶୀ ମୁଦ୍ରା ରହିଛି ଏବଂ ତାର ଆନୁମାନିକ ମୂଲ୍ୟ କିଛି ସାମ୍ନାକୁ ଆସିଲାନି ଏବଂ ସୁନା ଅଳଙ୍କାର ମୂଲ୍ୟ କେତେ ରହିଛି?
ଦେଖନ୍ତୁ, ବିରଞ୍ଚି ନାରାୟଣ ସାହୁ ଜଣେ ସାଧାରଣ ସରକାରୀ କର୍ମଚାରୀ। ଯଦି ଆମେ ଆଲୋଚନା କରିବା ତାଙ୍କର ଡେଜିଗ୍ନେସନକୁ ନେଇକି, ତାହେଲେ ସିଏ ହେଉଛନ୍ତି ପ୍ରାଇଭେଟ୍ ସେକ୍ରେଟାରୀ ଅଛନ୍ତି, ଷ୍ଟାଫ୍ ସିଲେକ୍ସନ୍ କମିଶନ ମେମ୍ବରଙ୍କର ସେ ପିଏ ଅଛନ୍ତି। ତେବେ ବଡ଼ କଥା ହେଉଛି, ଯେତେବେଳେ ଭିଜିଲାନ୍ସ ପାଖକୁ ପ୍ରଥମ ତାଙ୍କ ନାଁରେ ଅଭିଯୋଗ ଆସିଥିଲା, ତେବେ ଭିଜିଲାନ୍ସ ତାକୁ ନିଜ ସ୍କାନରେ ରଖିଥିଲା। ସେତେବେଳେ ପ୍ରଥମ ଭିଜିଲାନ୍ସ ସନ୍ଦେହ ହୋଇନଥିଲା, ଜଣେ ସାଧାରଣ କର୍ମଚାରୀ ପାଖରେ ଏତେ ଟଙ୍କା ମିଳିବ ବୋଲି ଭିଜିଲାନ୍ସ ଆଶା କରିନଥିଲା। କିନ୍ତୁ ଧୀରେ ଧୀରେ ଯେତେବେଳେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିଲା, ଭିଜିଲାନ୍ସ ଯେତେବେଳେ କନଫର୍ମ ହେଲେ କି ନିଶ୍ଚିତ ଭାବରେ ଇଏ କୌଣସି ଅସାଧୁ ରୂପେ ଅଧିକ ଟଙ୍କା ରୋଜଗାର କରିଛନ୍ତି, ନାନା ଜାଗା ତାଙ୍କ ଘର ରହିଛି, ଟଙ୍କା ରହିଛି, ବ୍ୟାଙ୍କ ବାଲାନ୍ସ ଅଛି, ଫରେନ୍ ଯାଇଛନ୍ତି, ତ କଥା ସାମ୍ନାକୁ ଆସିଲା। ଆଜି ଭିଜିଲାନ୍ସ ସ୍ୱତନ୍ତ୍ର ଟିମ୍ ଏସ୍ପି ପ୍ରକାଶଙ୍କ ନେତୃତ୍ୱରେ, ଭିଜିଲାନ୍ସ ଏସ୍ପି ଯିଏ ଅଛନ୍ତି ସ୍ୱତନ୍ତ୍ର ଟିମ୍ ଆଜି 6ଟି ଜାଗାରେ ରେଡ୍ କରୁଛି ଏବଂ ତାଙ୍କର ଯେଉଁ ନିଜ ବାସଭବନ ରହିଛି ନୀଳାଦ୍ରି ବିହାର ଅଞ୍ଚଳରେ, ସେ ବାସଭବନରେ ରେଡ୍ କରାଯାଉଥିଲା। ଯେତେବେଳେ ସକାଳୁ ସକାଳୁ ଭିଜିଲାନ୍ସ ଟିମ୍ ପହଞ୍ଚିଲେ, ସେତେବେଳେ ସେମାନେ କଲିଂ ବେଲ୍ ମାରିଥିଲେ ଏବଂ ନିଜେ ଯେତେବେଳେ ବିରଞ୍ଚି ନାରାୟଣ ଗେଟ୍ ଖୋଲିଥିଲେ, ସେତେବେଳେ ଯେତେବେଳେ ଏମାନେ ତାଙ୍କ ପରିଚୟ ଦେଇଥିଲେ, ସେତେବେଳେ ସେମାନେ ଅତର୍କିତ ଭୟଭୀତ ହୋଇଯାଇଥିଲେ ଏବଂ ତାଙ୍କ ପରିବାର ଅନ୍ୟ ସଦସ୍ୟମାନେ ଯେଉଁ ତାଙ୍କ ଗଡରେଜରେ ଯେଉଁ ଲକର ଥିଲା, ସେଥିରେ ଟଙ୍କା ସୁନାଗହଣା ନେଇକି ତାଙ୍କ ପଛପଟ ବାଡ଼ି ପଟକୁ ଫୋପାଡ଼ିବାକୁ ଉଦ୍ୟମ କରୁଥିଲେ। ସେହି ସମୟରେ ଭିଜିଲାନ୍ସ ହୋଇଥିବା ମହିଳା ଅଫିସରମାନେ ତାଙ୍କୁ ମାଡ଼ି ବସିଥିଲେ ଏବଂ ଯାହା ଆପଣ ଚିତ୍ରରେ ଦେଖୁଛନ୍ତି, ଚିତ୍ର ଅନୁମାନ କରିପାରୁଥିବେ, କେବଳ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କ ନୀଳାଦ୍ରି ବିହାର ବାସଭବନ ଜବତ ହୋଇଥିବା ବେଳେ ତାଙ୍କ ସମ୍ପର୍କୀୟ ଘରୁ 13 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ଯାହା ଏବେ ଯାହା ତାଜା ଖବର ଆମ ପାଖକୁ ଆସି ପହଞ୍ଚିଲାଣି, ପାଖାପାଖି 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏପର୍ଯ୍ୟନ୍ତ ଗଣୁଛନ୍ତି ଭିଜିଲାନ୍ସର ଯେଉଁ ଅଧିକାରୀମାନେ ଗଣୁଛନ୍ତି। ଆହୁରି ଗଣିବା ପ୍ରକ୍ରିୟା ଆହୁରି କେତେ ସମୟ ଚାଲିବ ତାର ସମୟ କହିହେବ ନାହିଁ। କିନ୍ତୁ ତାରି ଭିତରେ ଯେଉଁ ସୁନା ଗହଣା ମିଳିଛି, ସୁନା ଗହଣାର ବି ଆକଳନ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଏବଂ ତା ସହିତ ବିରଞ୍ଚି ନାରାୟଣ ସାହୁ ନିଜେ ବି ଭିଜିଲାନ୍ସ ସମ୍ମୁଖରେ ନିଜେ ସ୍ୱୀକାର କରିଛନ୍ତି, ସେ ଦୁଇ ଦୁଇ ଥର ଫରେନ୍ ଟ୍ରିପ୍ ଯାଇଛନ୍ତି ଏବଂ କେବଳ ସେ ଦୁଇଥର ଯାଇଛନ୍ତି ନା ଅନେକ ବାର ଯାଇଛନ୍ତି, କାରଣ ତାଙ୍କ ପାଖରୁ ଫରେନ୍ ମନି, ଯେଉଁ ବିଦେଶୀ ମନି ଅତ୍ୟଧିକ ମାତ୍ରାରେ ଜବତ ହୋଇଛି ଏବଂ ତାର ଆକଳନ ମୂଲ୍ୟ ବି କେତେ ରହିବ ସେ ଏପର୍ଯ୍ୟନ୍ତ ଗଣନା କରାଯାଇପାରି ନାହିଁ। କିନ୍ତୁ ଯାହା ସୂଚନା ଦେଇଛନ୍ତି ଏସ୍ପି, ନିଜେ ସୂଚନା ଦେଇଛନ୍ତି, 4ଟା ଭିତରେ କଥା ସ୍ପଷ୍ଟ ହୋଇଯିବ କି କେତେ ମାତ୍ରାରେ ଟଙ୍କା, କେତେ ମାତ୍ରାରେ ସୁନା ଗହଣା, ସମସ୍ତ ମୂଲ୍ୟ ଏବଂ ସେ ବିଲ୍ଡିଂ, ତାଙ୍କର ଯେଉଁ ବିଲ୍ଡିଂ ରହିଛି, 6ଟି ଜାଗାରେ ରେଡ୍ କରାହେଉଛି, କେଉଁ କେଉଁ ଜାଗା ତାଙ୍କ ନାଁରେ ଅଛି, ଏ ସବୁ କଥା ସାମ୍ନାକୁ ପଳେଇ ଆସିବ। କିନ୍ତୁ ତାରି ଭିତରେ ଆଉ ଗୋଟେ ବଡ଼ ତଥ୍ୟ ସାମ୍ନାକୁ ଆସୁଛି କି ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କର ମେମ୍ବରଙ୍କ ଯେହେତୁ ସେ ପିଏ ଥିଲେ, ନିହାତି ଭାବେ ନିଯୁକ୍ତି ପ୍ରକ୍ରିୟାରେ ଅସାଧୁ ରୂପେ ଏ ଅର୍ଥ ଆସିଥାଇପାରେ ଏବଂ ତାଙ୍କ ନାଁରେ ବିଗତ ଦିନରେ ବି ବହୁତ ଯେଉଁ ମାମଲା ରହିଥିଲା, ଭିଜିଲାନ୍ସରେ ରହିଥିଲା ଏବଂ ତାକୁ ଆଧାର କରି ଭିଜିଲାନ୍ସ ଆଜି ରେଡ୍ କରିଛି।
ସତ୍ୟଜିତ, ତେବେ ଦେଖିବା ତ ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ପିଏସ୍ଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରାଯାଇଛି ଏବଂ ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କ ଘରେ ରେଡ୍ ସମୟରେ ପୁଳା ପୁଳା ଟଙ୍କା ମଧ୍ୟ ସାମ୍ନାକୁ ଆସିଛି। ଷ୍ଟାଫ୍ ସିଲେକ୍ସନ କମିଶନରେ କେଉଁଭଳି ବର୍ତ୍ତମାନ ବ୍ୟାପକ ଅନିୟମିତତା ହେଉଥିବ କିମ୍ବା ସିଲେକ୍ସନ ସମୟରେ, ନିଯୁକ୍ତି ସମୟରେ କେଉଁଭଳି ସାମ୍ନାକୁ ଆସିଥିବ ଫ୍ରଡ୍, ତାହା ମଧ୍ୟ ସାମ୍ନାକୁ ଆସୁଛି। ଯେହେତୁ ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ପିଏସ୍ଙ୍କ ଘରେ ଏତେ ମାତ୍ରାରେ ଟଙ୍କା ମିଳିବା ଏବଂ ସୁନା ଗହଣା ମିଳିବା, ତା ସହିତ ଫରେନ୍ ଟ୍ରିପ୍ ଯାହା ରହିଛି, ଲକ୍ଷ ଲକ୍ଷ ଟଙ୍କାର ସମସ୍ତ ଆନୁମାନିକ ମୂଲ୍ୟ ରହିଛି ଟଙ୍କା, ସୁନା ଅଳଙ୍କାରର ଏବଂ ଫରେନ୍ ଟ୍ରିପ୍ ମଧ୍ୟ କରିଛନ୍ତି, ଦୁଇ ତିନି ଥର ଫରେନ୍ ଟ୍ରିପ୍ କରିଛନ୍ତି, ଯାହାର ମଧ୍ୟ ସେ ସୂଚନା ଦେଉଛନ୍ତି ନିଜେ ବିରଞ୍ଚି ନାରାୟଣ ସାହୁ। ତାଙ୍କର ବିଭିନ୍ନ ଆବାସରେ ବର୍ତ୍ତମାନ ଚଢ଼ାଉ କରାଯାଇଛି ଏବଂ ଟଙ୍କା ମଧ୍ୟ ଗଣାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଗଣୁଛନ୍ତି ଭିଜିଲାନ୍ସ।